ନମସ୍କାର, ଜୟ ଜଗନ୍ନାଥ। ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଯେହେତୁ ଆମର ଅଣସୁତୁରିକା ହେଇଯାଇଛି ବୋଲି ଆପଣମାନଙ୍କୁ ଆଗରୁ ହିଁ କହିସାରିଛି, ତେଣୁ ଶାଶୁଘର ତ ପୂଜା ହୋଇପାରିବ ନାହିଁ, କିନ୍ତୁ ମୋ ମମି ପୂଜା କରିଦେଇଥିଲେ ମକର ବନେଇକି। ମୁଁ ରେଡ଼ି ହୋଇ କାଲି ମହୁ ସରି ଯାଇଥିଲା ବୋଲି ସ୍ୱାମୀଙ୍କୁ କହିବାରୁ ସେ ମାର୍କେଟରୁ ନେଇକି ଆସିଥିଲେ ଏକାଥରକେ 1 କେଜି ବାଲା ମହୁ କାଚଟେ। ଭାବିଲି ଏଥିରେ ବି ମୋର ଫାଇଦା ହିଁ ହେବ, କାରଣ ଘିଅ ଯେତେବେଳେ ବନେଇବି ଏଥିରେ ରଖିପାରିବି। ଲେମ୍ବୁ, ମହୁ ଆଉ ଗରମ ପାଣିକୁ ମିଶେଇ ଘାଣ୍ଟି ଘୁଣ୍ଟି କରି ଅଳ୍ପ ଅଳ୍ପ କରି ମୁଁ ପିଇ ଦେଇଥିଲି। କାଲି ରାତିରେ ବତୁରେଇ ରଖିଥିଲି ଆଲମଣ୍ଡକୁ। ଆଲମଣ୍ଡର ସବୁ ଚୋପା ବାହାର କରିକି ଏପଲ, ଅରେଞ୍ଜ, ଆଲମଣ୍ଡ ନେଇ ସ୍ୱାମୀଙ୍କ ପାଖରେ ମୁଁ ହାଜର ହୋଇଗଲି। ସ୍ୱାମୀ ଯେହେତୁ ଅଫିସ କାମ ଆଜି ଘରେ ରହିକି ହିଁ କରୁଥିଲେ, ସେ ଦେଖିଲା ପରେ କହିଲେ, "କ'ଣ ଆଜି ସକାଳୁ ସକାଳୁ ହେଲ୍ଦି ବ୍ରେକଫାଷ୍ଟ କରେଇଦେଲଣି?" ମୁଁ ଟିକେ ଖୁସି ହୋଇଗଲି ଆଉ ତାଙ୍କ ସହିତ ମିଶିକି ମଧ୍ୟ ଟିକେ ଟିକେ ଖାଇ ଦେଇଥିଲି। ଯେହେତୁ ତାଙ୍କର ଆଜି ମିଟିଂ ଥିଲା, ତେଣୁ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇଥିଲି। ଲଞ୍ଚରେ ଆଜି ଭାତ, ଡାଲି, ବାଇଗଣ ଭଜା, ଟମାଟୋ ଭଜା, ମିକ୍ସ ଭଜା ମାନେ ବିନ୍ସ, ଫୁଲକୋବି, ଆଳୁ ବା ତା ସହିତ ପାମ୍ପଡ଼କୁ ଆମେ ଏଠି ବସିକି ଖାଇ ଦେଇଥିଲୁ। ଖାଇସାରିବା ପରେ ମୁଁ ଭିଡ଼ିଓ ଏଡିଟିଂ କରିବାକୁ ବସେଇଥିଲି, କାରଣ ଯଦି ନ କରିବି ଅଳସୁଆ ହେଇକି ଧୀରେ ଧୀରେ ରହିଯିବି। ତେଣୁ ସାଙ୍ଗେ ସାଙ୍ଗେ ଭିଡ଼ିଓ ଏଡିଟିଂ କାମରେ ଲାଗିଯାଇଥିଲି। କାମ ସରିବା ପରେ ଆଖିକୁ ତ ପ୍ରବଳ ନିଦ ହିଁ ଲାଗୁଥିଲା, ଫିର୍ ବି ନ ଶୋଇ ଏପଟ ସେପଟ ଟିକେ ହୋଇ ସ୍ୱାମୀଙ୍କ ସହିତ ବସିକି ଟିକେ ଗପସପ ମଧ୍ୟ କରିଦେଇଥିଲି। ସନ୍ଧ୍ୟାବେଳେ ସେ କହିଥିଲେ, "କଫି ଟିକେ ବନାଅ।" ତାଙ୍କ ଆଦେଶକୁ ଥୋଡ଼ି ନା ମୁଁ ଅବଜ୍ଞା କରିପାରିବି? ତେଣୁ ସାଙ୍ଗେ ସାଙ୍ଗେ କଫି ବନେଇବାରେ ଲାଗିଗଲି। ମାର୍କେଟରୁ ସେ ନେଇକି ଆସିଲେ ତାଙ୍କ ମନପସନ୍ଦର ବିସ୍କୁଟ, ମାନେ ଓଟ୍ସ ବିସ୍କୁଟ। ତାକୁ କଫି ସହ ଏଠି ସ୍ୱାମୀଙ୍କୁ ମୁଁ ଦେଇଦେଇଥିଲି। ମୁଁ ମଧ୍ୟ ବିସ୍କୁଟ ଗୋଟେ ଖାଇକି କଫି ପିଇବା ସହିତ ସ୍ୱାମୀଙ୍କ ସହ ବସି ଏଠି ଡିନର ବିଷୟରେ ଡିସ୍କସନ୍ କରିବା ଲାଗିଗଲି। ସେ କହିଲେ, "କ'ଣ ଖାଲି ଖାଇବା ଜିନିଷ ବିଷୟ ଦରକାର ପଡ଼ିଲେ ହିଁ ମୋତେ ପଚାରିବ ନା କ'ଣ?" ମୁଁ କହିଲି, "ନା, ସେମିତି କିଛି ନାହିଁ। ହେଲେ ଆଜି ଡିନର ବିଷୟରେ ପଚାରିଥିଲି ସିନା, କିନ୍ତୁ ବନେଇଥିଲି ଆଜି ମୋ ଇଚ୍ଛା ଅନୁସାରେ।" ମୁଁ ଜାଣିଥିଲି ଯେ ସ୍ୱାମୀଙ୍କୁ ରୋଜାନା ଟିକେ ପସନ୍ଦ, ସେଥିଲାଗି ଗାଁରୁ ସେ ନେଇକି ଆସିଥିଲେ ରୋଜାନା। ତାକୁ ଏଠି ମୋ ମମି ଷ୍ଟାଇଲରେ ରୋଜାନା ଆଳୁ ତରକାରୀ ବନେଇ ଦେଇଥିଲି। ଦେଖିବା ସ୍ୱାମୀଙ୍କୁ କେମିତି ଲାଗୁଛି। ସ୍ୱାମୀ ଆସିବାକୁ ଲେଟ୍ ହେବାରୁ ସେ ଯେହେତୁ ଅଫିସ କାମ କରୁଥିଲେ, ମୁଁ ଏଠି ଅଁଳା ଗୋଟେ ଖାଇ ଦେଇଥିଲି। ଡିନରରେ ଆଜି ରୁଟି, ରୋଜାନା ଆଳୁ ତରକାରୀ ସହ ପିଆଜ କୋଟି ସ୍ୱାମୀ ସ୍ତ୍ରୀ ବସିକି ଶାନ୍ତିରେ ଖାଇ ଦେଇଥିଲୁ। ସ୍ୱାମୀ କହିଲେ, "ତରକାରୀଟା ତ ବହୁତ ହିଁ ଟେଷ୍ଟି ହେଇଛି।" ମୁଁ କହିଲି, "ମୁଁ ଜାଣିଥିଲି ପରା।" ଯେହେତୁ ଆମର ଅଣସୁତୁରିକା ହେଇଯାଇଛି, ତେଣୁ ଘିଅ ତ ବାହାର କରିପାରିବିନି। ଯେହେତୁ ସ୍ୱାମୀଙ୍କୁ ସର ଟିକେ ଖାଇବାକୁ ବେଶୀ ଭଲ ଲାଗେ, ଭାବିଲି ସରଟା ଆଜି ତାଙ୍କୁ ଖାଇବାକୁ ଦେଇଦେବି। କ୍ଷୀର ଗରମ କରିସାରିଲା ପରେ ବି ପ୍ରୋଟିନ୍ ସହ କ୍ଷୀରର ସର ମଧ୍ୟ ସ୍ୱାମୀଙ୍କୁ ଏଠି ଘାଣ୍ଟିକି ମୁଁ ଦେଇଦେଇଥିଲି। ମୁଁ ଭିଡ଼ିଓରେ ଦେଖିଥିଲି କି କ୍ଷୀରରେ ଯଦି ଅଳେଇଚ ପକେଇକି ଫୁଟେଇକି ଆମେ ପିଇବା, ତାହେଲେ ଦେହ ପାଇଁ ବହୁତ ଭଲ ଆଉ ଟେଷ୍ଟ ବି ଭଲ ଲାଗେ ବୋଲି ମୁଁ ଜାଣିଥିଲି। ତେଣୁ ଏଠି ମୁଁ ଟିକେ ଟ୍ରାଏ କଲି। ଅଳ୍ପ କ୍ଷୀରରେ ଅଳେଇଚ ମିଶେଇ ଫୁଟେଇଲା ବେଳକୁ ବହୁତ ହିଁ ଟେଷ୍ଟ ଲାଗିଲା ମୋତେ। ମୁଁ ପିଇ ସାରିଲା ପରେ ଭାବିଲି କାଲିଠୁ ସ୍ୱାମୀଙ୍କୁ ବି ଏମିତି ମୁଁ କରିକି ଦେବି। ଦେଖାଯାଉ ସେ ପିଇବେ ନା କ'ଣ। ସେ ଭାବିଲେ କି ଦେଖିକି ଏଇଟା କ'ଣ ଗୋଟେ ପଡ଼ିଛି ପରା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।